ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଗୋଟେ ସପ୍ତାହ ଯାକେ ଯଦି ଆମେ ଚିନି ଏବଂ ଚିନି ଜାତୀୟ ଖାଦ୍ୟ ଖାଇବା ଛାଡ଼ି ଦେଉଛେ, ତାହେଲେ ଆମକୁ କ'ଣ ସବୁ ଫାଇଦା ମିଳିଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କିପରି 7 ଦିନ ପର୍ଯ୍ୟନ୍ତ ଚିନି ଖାଇବା ଛାଡ଼ିଲେ ଆମର ଫାଇଦା ମିଳିଥାଏ। ପ୍ରଥମ ଜିନିଷ ହେଉଛି, ଆପଣଙ୍କର ଯଦି ଚିନି ଏବଂ ଚିନି ଜାତୀୟ ଖାଦ୍ୟ ପ୍ରତି କୌଣସି ପ୍ରକାର ଆଡ଼ିକ୍ସନ୍ ଅଛି, ତାହେଲେ ସିଏ ଛାଡ଼ି ଯାଇଥାଏ। ତା ସହିତ ସିଏ ଆପଣଙ୍କର ଶ୍ୱାସ ରୋଗରୁ ଆପଣଙ୍କୁ ମୁକ୍ତି ଦେବାରେ ସାହାଯ୍ୟ ମଧ୍ୟ କରିଥାଏ। ଯେହେତୁ ଚିନି ଖାଇଲେ ଆମ ଶ୍ୱାସ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ ଏବଂ ଆମେ ନିଶ୍ୱାସ ପ୍ରଶ୍ୱାସ ଠିକ୍ସେ ନେଇପାରିନଥାଉ। ତା ସହିତ ଯଦି ଆପଣ ଚିନି ଖାଇବା ଛାଡ଼ିଦେବେ, ତାହେଲେ ଆପଣଙ୍କର ଯଦି ଆସ୍ତମା ରୋଗ ଅଛି, ଆସ୍ତମା ରୋଗର ଲକ୍ଷଣ ମଧ୍ୟ ଛାଡ଼ି ଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଚିନି ଖାଇବା 7 ଦିନ ପର୍ଯ୍ୟନ୍ତ ଛାଡ଼ିଦେବେ, ଆପଣଙ୍କର ବ୍ରେନ୍ ପାୱାର ଏବଂ ବ୍ରେନ୍ ଫଙ୍କସନିଂ ବହୁତ ଭଲସେ ହୋଇଥାଏ। ପାଠ ପଢ଼ିବା ସମୟରେ ବହୁତ ପିଲା କଫିରେ ଚିନି ପକାଇ ପିଇଥାନ୍ତି କିମ୍ବା ଚିନି ଜାତୀୟ ଖାଦ୍ୟ ବହୁତ ପ୍ରକାର ଖାଇଥାନ୍ତି। ପାଠ ପଢ଼ିବା ସମୟରେ ଯଦି ଆପଣ ଏହିସବୁ କାମ ନ କରୁଛନ୍ତି କିମ୍ବା କୌଣସି ପ୍ରକାର କାମ କଲାବେଳେ ଏହି ପ୍ରକାର କାମ ନ କରୁଛନ୍ତି, ତାହେଲେ ଆପଣଙ୍କର ଭଲସେ ମନେ ରହିଥାଏ ଏବଂ ଆପଣ ବହୁତ ଜିନିଷ କରିବାକୁ ପ୍ରସ୍ତୁତ ମଧ୍ୟ ରହିଥାନ୍ତି। ତା ସହିତ ଆପଣଙ୍କର କନସେନ୍ଟ୍ରେସନ୍ ଲେଭେଲ୍ ମଧ୍ୟ ବଢ଼ିଥାଏ। ଚତୁର୍ଥ ଜିନିଷ ହେଉଛି, ଆପଣ ଯଦି ଚିନି ଖାଇବା ଖାଦ୍ୟ ଛାଡ଼ି ଦେଉଛନ୍ତି, ତାହେଲେ ଆଲଜେମର ଡିଜିଜ୍ ମଧ୍ୟ ହେବା ବନ୍ଦ ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ପଞ୍ଚମ ଜିନିଷ ହେଉଛି, ଚିନି ଜାତୀୟ ଖାଦ୍ୟ ଖାଇଲେ ଆମ ମୁହଁରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ, ଯେପରି ପିମ୍ପଲ୍ସ, ରିଙ୍କଲ୍ସ, ଡାର୍କ ସର୍କଲ୍ସ, ଏହି ପ୍ରକାର ସମସ୍ୟା ଦେଖାଯାଇଥାଏ। କିନ୍ତୁ ଯଦି ଆପଣ ଚିନି କିମ୍ବା ଚିନି ଜାତୀୟ ଖାଦ୍ୟ ଖାଇବା ଛାଡ଼ିଦେବେ, ଆପଣଙ୍କ ତ୍ୱଚାରେ କୌଣସି ପ୍ରକାର ସମସ୍ୟା ହୋଇନଥାଏ ଏବଂ ଆପଣଙ୍କର ତ୍ୱଚା ବହୁତ ସୁନ୍ଦର ମଧ୍ୟ ହୋଇଯାଇଥାଏ। ଏହି ଜିନିଷଟା American Journal of Clinical Nutrition research କରିକି ପାଇଥିଲେ ଏବଂ ସେମାନେ ଡିସ୍କଭର କରିଥିଲେ, ଚିନି ଆମ ତ୍ୱଚାର ସୁନ୍ଦରତା ଖରାପ କରିବାରେ ବହୁତ କାମ କରିଥାଏ। ଷଷ୍ଠ ଜିନିଷ ହେଉଛି, ଯଦି ଆପଣ ଚିନି ଜାତୀୟ ଖାଦ୍ୟ ଖାଇବା ଛାଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ହୋଇନଥାଏ ଏବଂ ଆପଣଙ୍କର ଅନ୍ୟ ବହୁତ ପ୍ରକାର ସମସ୍ୟା ଭଲ ମଧ୍ୟ ହୋଇଯାଇଥାଏ। ଯେପରି ଆପଣଙ୍କର ଯଦି ଇନ୍ସୁଲିନ୍ର ଲେଭେଲ୍ ଅଧିକା ଅଛି, ତାହେଲେ ସିଏ କମିଥାଏ ଏବଂ ଆପଣଙ୍କର ହାର୍ଟ ରେଟ୍ ମଧ୍ୟ କଣ୍ଟ୍ରୋଲ ହୋଇଯାଇଥାଏ ଏବଂ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ମଧ୍ୟ ବହୁତ ଭଲସେ ହୋଇଥାଏ। ତା ସହିତ ଯେଉଁମାନେ ଅଧିକା ଚିନି ଖାଆନ୍ତି କିମ୍ବା ଚିନି ଜାତୀୟ ଖାଦ୍ୟ ଖାଆନ୍ତି, ସେମାନଙ୍କ ଶରୀରରେ କୋଲେଷ୍ଟ୍ରଲ୍ ମାତ୍ରା ଅଧିକା ରହିଥାଏ। ସେଥିପାଇଁ ସେମାନଙ୍କୁ ଆର୍ଟେରିଜ୍ ଡିଜିଜ୍ ହେବାର ବହୁତ ସମ୍ଭାବନା ରହିଛି। ଏହି ଜିନିଷଟା ରିସର୍ଚ୍ଚ କରିକି ମିଳିଥିଲା, ଯେଉଁମାନେ କମ୍ ଚିନି ଖାଆନ୍ତି କିମ୍ବା ଚିନି ଖାଆନ୍ତି ହିଁ ନାହିଁ, ସେମାନଙ୍କର ହାର୍ଟ ପ୍ରୋବ୍ଲେମ୍ ହେବା ବହୁତ କମ୍ ସମ୍ଭାବନା ଏବଂ ସେମାନେ ଅଧିକା ଦିନ ମଧ୍ୟ ବଞ୍ଚିଥାନ୍ତି। ତାପର ଜିନିଷ ହେଉଛି, ଯେତେବେଳେ ଆପଣ ଚିନି ଖାଦ୍ୟ ଖାଇବା କମେଇ ଦେଉଛନ୍ତି, ଆପଣଙ୍କର ମୁଡ୍ ସୁଇଙ୍ଗସ୍, ତା ମାନେ ହେଉଛି ଆପଣ 5 ମିନିଟ୍କୁ ଥରେ କିମ୍ବା ଘଣ୍ଟାକୁ ଥରେ ଯଦି ଆପଣ ଗୋଟେ ଇମୋସନ୍ରୁ ଆଉ ଗୋଟେ ଇମୋସନ୍ ସାଙ୍ଗେ ସାଙ୍ଗେ ଯାଉଛନ୍ତି, ସେହି ଜିନିଷଟା ମଧ୍ୟ କମିଯାଇଥାଏ। ଆପଣ କୌଣସି ବି ଜିନିଷ କରିବାକୁ ପ୍ରସ୍ତୁତ ରହନ୍ତି, ଆପଣଙ୍କର କନସେନ୍ଟ୍ରେସନ୍ ଲେଭେଲ୍ ମଧ୍ୟ ବଢ଼ିଥାଏ। ତା ସହିତ ଆପଣ ଯେତେବେଳେ ଚିନି ଖାଇବା କିମ୍ବା ଚିନି ଜାତୀୟ ଖାଦ୍ୟ ଖାଇବା ଛାଡ଼ିବେ, ଆପଣ ରାତିରେ ଠିକ୍ସେ ଶୋଇଥାନ୍ତି। ଯେଉଁମାନଙ୍କୁ ରାତିରେ ଅନିଦ୍ରା ହେବାର ରୋଗ ଅଛି, ସେଇଟା ମଧ୍ୟ କମିଯାଇଥାଏ, ଯାହାକୁ ଆମେ କହିପାରିବା ଇନସୋମେନିଆ କମିବାର ପ୍ରଥମ ରିଜନ୍ ହେବ ଯଦି ଆପଣ ଚିନି ଖାଇବା ଛାଡ଼ିଦେବେ। ତାପର ଜିନିଷ ହେଉଛି, ଯେଉଁମାନେ ଚିନି ଖାଦ୍ୟ ଖାଇବା ଛାଡ଼ି ଦେଉଛନ୍ତି, ସେମାନେ କ୍ୟାନ୍ସର ରୋଗରୁ ମଧ୍ୟ ମୁକ୍ତି ପାଆନ୍ତି। ଯେହେତୁ କ୍ୟାନ୍ସର ହେବା ପାଇଁ ହେଲେ ଚିନି ଯଦି ଆପଣ ଅଧିକ ଖାଇବେ, ଆପଣଙ୍କୁ କ୍ୟାନ୍ସର ହେବାର ବହୁତ ସମ୍ଭାବନା ରହିଛି। ତାପର ଜିନିଷ ହେଉଛି, ଚିନି ଖାଦ୍ୟ ଖାଇବା ଛାଡ଼ିଲେ ଆପଣଙ୍କର ଓଜନ ମଧ୍ୟ କମିଥାଏ। ଯେହେତୁ ଚିନିରେ ଅଧିକା ମାତ୍ରାରେ କୋଲେଷ୍ଟ୍ରଲ୍, ଫ୍ରୁକ୍ଟୋଜ୍, ଏହି ପ୍ରକାର ଖାଦ୍ୟ ଅଛି କିମ୍ବା ଏହି ପ୍ରକାର ନ୍ୟୁଟ୍ରିସନ୍ସ ରହିଛି, ଯେଉଁଟା ଆମର ଓଜନ ବଢ଼େଇଥାଏ। ଯଦି ଆପଣ ଏହି ଚିନି ଏବଂ ଚିନି ଜାତୀୟ ଖାଦ୍ୟ ଖାଇବା ଛାଡ଼ିଦେବେ, ଆପଣଙ୍କର ଓଜନ କମିଥାଏ ଏବଂ ଆପଣଙ୍କର ଆଖିରେ ମଧ୍ୟ କୌଣସି ପ୍ରକାର ସମସ୍ୟା ହୋଇନଥାଏ। ଆପଣଙ୍କର ଆଖିର ପାୱାର ମଧ୍ୟ ବଢ଼ିଥାଏ। ତା ସହିତ ଆପଣ ଆଖି ସୁସ୍ଥ ମଧ୍ୟ ରହିଥାଏ। ତ ଆଜି ଆମେ ଜାଣିଲେ କିପରି ଆମେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଯଦି ଆମେ ଚିନି କି ଚିନି ଜାତୀୟ ଖାଦ୍ୟ ଖାଇବା ଛାଡ଼ି ଦେଉଛେ, ଆମକୁ କ'ଣ ସବୁ ଫାଇଦା ମିଳିଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।